ବିଗ୍ ବସ୍ ରେ ଆସିବେ କି ପ୍ରକୃତି ମିଶ୍ର? ରିୟଲିଟି ସୋ'ରେ ନଜର ଆସିବେ କି ଓଲିଉଡ୍ ତାରକା? ବିବାଦୀୟ ତାରକାଙ୍କ ସୋ'ରେ ମିଳିବ କି ସୁଯୋଗ? ବିଗ୍-ବସ୍ 16କୁ ନେଇ ବିଧିବଦ୍ଧ ଭାବେ ତାରିଖ ଘୋଷଣା ହୋଇନଥିଲେ ବି ଆସନ୍ତା ମାସ ଶେଷ ସପ୍ତାହ କିମ୍ବା ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ବିଗ୍ ବସ୍ର ନୂଆ ସଂସ୍କରଣ ଆରମ୍ଭ ହେବାକୁ ଯାଉଛି। ସଲମାନ ଖାନ ହୋଷ୍ଟ କରୁଥିବା ଏହି ମେଗା ରିଆଲିଟି ଶୋ ପାଇଁ ଏବେ ଆୟୋଜକଙ୍କ ପକ୍ଷରୁ ବିଭିନ୍ନ ତାରକାଙ୍କୁ ଆପ୍ରୋଚ୍ କରାଯାଉଛି। ଏହି ଶୋଟି ବିବାଦୀୟ ତାରକାଙ୍କୁ ନେଇ ଆୟୋଜିତ ହେଉଥିବାରୁ ଏବେ ଓଲିଉଡ୍ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ନାଁକୁ ନେଇ ଚର୍ଚ୍ଚା। ବାବୁଶାନ ତୃପ୍ତି ବିବାଦ ଘଟଣାକୁ ନେଇ ଚର୍ଚ୍ଚାରେ ଅଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ପ୍ରକୃତି ଦୀର୍ଘ ବର୍ଷ ଧରି ମୁମ୍ବାଇରେ ରହିଆସୁଥିବା ବେଳେ ଏକାଧିକ ବଲିଉଡ୍ ପ୍ରୋଜେକ୍ଟ ସହ ଜଡ଼ିତ ଅଛନ୍ତି। କେବଳ ସେତିକି ନୁହେଁ, ଇଣ୍ଡିଆ ସିନେଷ୍ଟାର କି ଖୋଜ ଏବଂ ଏସ୍ ଅଫ୍ ସ୍ପେସ୍ ଭଳି ରିଆଲିଟି ଶୋରେ ପୂର୍ବରୁ ଅଂଶଗ୍ରହଣ କରିସାରିଛନ୍ତି ପ୍ରକୃତି ମିଶ୍ର। ଏସ୍ ଅଫ୍ ସ୍ପେସ୍ର ରିଆଲିଟି ଶୋରୁ ପ୍ରତିବର୍ଷ ଜଣେ କିମ୍ବା ଦୁଇ ଜଣ ବିଗ୍ ବସ୍ ଶୋକୁ ଆସୁଥିବାର ନଜିର ବି ରହିଛି। ଆଉ ଯେତେବେଳେ ବିଗ୍ ବସ୍ ପାଇଁ ପ୍ରତିଯୋଗୀ ଖୋଜା ଚାଲିଛି, ଅନେକ ଅଭିନେତା ଓ ଅଭିନେତ୍ରୀଙ୍କ ନାଁକୁ ନେଇ ଚର୍ଚ୍ଚା ମଧ୍ୟ ହେଉଛି। ଚର୍ଚ୍ଚାରେ ଥିବା ନାଁଗୁଡ଼ିକ ମଧ୍ୟରେ ଦିଶା ପାରମର, ମୋହିତ ସେହଗଲ, ପ୍ରାଚୀ ଦେଶାଇ, ଅଞ୍ଜଲି ଅରୋରା, କନିକା ମାନଙ୍କ ଭଳି ତାରକାଙ୍କ ନାଁ ରହିଛି। ବଡ଼ କଥା ହେଉଛି, ଆପ୍ରୋଚ୍ କରାଯାଇଥିଲେ ସୁଦ୍ଧା କିଛି ଅଭିନେତା ଓ ଅଭିନେତ୍ରୀ ବିଗ୍ ବସ୍ରେ ଅଂଶଗ୍ରହଣ କରିବାକୁ ମନା କରିଦେଇଛନ୍ତି। ଦିବ୍ୟଙ୍କା ତ୍ରିପାଠୀ, ଅର୍ଜୁନ ବିଜଲାନୀ ଏବଂ ଶ୍ରୁତି ଝାଙ୍କ ଭଳି ସେଲିବ୍ରିଟି ବିଗ୍ ବସ୍ର ପରବର୍ତ୍ତୀ ସଂସ୍କରଣରେ ସାମିଲ ହେବାକୁ ମନା କରିଦେଇଛନ୍ତି। ଏହି ଆପ୍ରୋଚ୍ ଏବଂ ମନା କରିଦେବା ପ୍ରକ୍ରିୟା ଭିତରେ ପ୍ରକୃତି ମିଶ୍ରଙ୍କ ନାଁ ତାଲିକାକୁ ଆସିନଯିବ, ସେ କଥା କିଏ କହିପାରିବ? ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।